ଅରବିନ୍ଦ।
69 cent.
ମାତ୍ର ଅଧା ପିଜୁଳି ଆସିଛି। ହେଲା, ସେ ପରିବା ଯେତେବେଳେ ଯାଇକି ହେଇଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arabika. Arvind, hello କହିଦିଅ ସମସ୍ତଙ୍କୁ।
Hello. Good morning.
Good morning, happy Sunday. ତ ଆମେ ଚାଲିଲୁ ସକାଳୁ ସକାଳୁ ତ ନୁହଁ, ଦ୍ୱିପହର ହେଇଗଲାଣି। ଉଠା ଟିକେ ଲେଟ୍ ହେଉଛି। ତାପରେ ଘରର ସବୁ କାମ ସରିଲାଣି। ଇଏ ଲଣ୍ଡ୍ରି କରିକି ଆସିଥିଲି ତ ବହୁତ ଦିନରୁ ସେ ଡ୍ରେସ୍ ପଡ଼ିଥିଲା, ମୋତେ ତାକୁ ଭାଙ୍ଗିବାକୁ ଟାଇମ୍ ହେଉନଥିଲା। ତ ଆଜି ସବୁ ଲଣ୍ଡ୍ରିର ଗୁଡ଼ାଏ ଦୁଇଟା ବଡ଼ ବଡ଼ ବକ୍ସ ଥୁଆ ହେଇଥିଲା, ଲଣ୍ଡ୍ରି ବକ୍ସ, ତାକୁ ସବୁ ଫୋଲ୍ଡ କରିକି ସକାଳୁ ରଖିଲି। ତାପରେ ଏମିତି ଛୋଟ ମୋଟ କାମ, ଲିଓର ବ୍ରେକଫାଷ୍ଟ ଏସବୁ କରିକି ତାପରେ ଆମେ ଫାଇନାଲି ମୁଁ କହିଲି ଚାଲ ଭିଡ଼ିଓଟା କରିଦେବା। ସବୁଦିନ ମାନେ ମୁଁ ଭାବିଲି କି ଆଜି ଭିଡ଼ିଓ ଦେବିନି, ତାପରେ ଭାବିଲି ନାଇଁ, କହିଛି ଦେବି ବୋଲି, ଟ୍ରାଏ ତ କରିବି ସବୁଦିନ ଦେବାକୁ, ତେଣିକି ନ ହେଇପାରିଲେ ଦେଖାଯିବ। ତ ଆଜି ଟିକେ ସଣ୍ଡେ ଅଛି, ତ ଆଜି ଟିକେ ଯାହା ଟାଇମ୍ ମିଳିବ ମୁଁ ଜଲ୍ଦି ଜଲ୍ଦି ଏମିତି ବେଶୀ କିଛି ବିଶେଷ କିଛି ଏଡ଼ିଟିଂ ବି ଆଉ ଆପଣମାନେ ବୁଝିଯିବେ, ମାନେ ଯଦି କେଉଁଠି ଭୁଲ ରହିଯାଉଛି ଇଏ ମୋତେ କହିଦେବେ। ବଟ୍ ଆପଣମାନେ ଲାଇକ୍ ମୁଁ ଓନ୍ଲି ଆପଣମାନଙ୍କ ପାଇଁ ହିଁ ଭିଡ଼ିଓ ଦେଉଛି, ଆପଣମାନେ ବୁଝିଯିବେ ଯଦି କେଉଁଠି ଭୁଲ ରହୁଛି। ତ ଲିଟରାଲି ବହୁତ ପ୍ରେସରରେ ଅଛୁ, ତା ଭିତରେ ବି ଟ୍ରାଏ କରୁଛି ଭିଡ଼ିଓ ଦେବାକୁ। ତ ଠିକ୍ ଅଛି, ଏମିତି ଆମ ସାଙ୍ଗରେ ବନି ରହିବେ, ଭଲ ପାଇବା ଦେବେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିବ, ଯାହା ଯେମିତି ମୁଁ ପକେଇ ପାରୁଛି। ତ ସେ ଆପଣଙ୍କୁ କାଲି କହିଥିଲି ନା କି ରାତିରେ ପାର୍ଟିରେ ଯିବାର ଅଛି, ମାନେ ସାଙ୍ଗମାନେ ଆସୁଥିଲେ, ଅରବିନ୍ଦଙ୍କର କଲେଜ ସାଙ୍ଗ ନାଇଁ, ତମ ସାଙ୍ଗରେ PhD କରୁଥିଲେ ନା ତମ ସେ? ତ ସେ କେରଲାଇଟ୍, ତାଙ୍କ ର ତିନିଟା ବ୍ୟାଚ୍ ବୋଧେ ସିନିୟର ନା। ତ ସିଏ ଅଛନ୍ତି ଏବେ ଏଇଠି ଆମର ବର୍କଲିରେ। ତ ଆମେ କେବେ ତାଙ୍କ କ୍ୟାମ୍ପସ୍ ବୁଲିବାକୁ ଯିବା, ସେ ଇନଭାଇଟ୍ କରିଛନ୍ତି। କଲେଜ କ୍ୟାମ୍ପସ୍ ଗୁଡ଼ା ନା ଦେଖିବାକୁ ଏଠି ବହୁତ ବଢ଼ିଆ ଲାଗେ। ଯେମିତି ଆମର ଇଣ୍ଡିଆରେ IIT ଏସବୁ କଲେଜ ଦେଖୁଛନ୍ତି, ଗୋଟେ କ୍ୟାମ୍ପସ୍ ମାନେ ଗୋଟେ ମାନେ ପୁରା ଗୋଟେ ଟାଉନ୍ କହିଲେ ଚଳେ ନାଇଁ, ସେମିତି ହିଁ।
ପାଖରେ ଅଛି ଷ୍ଟାନଫୋର୍ଡ ଆଉ ବର୍କଲି, UC Berkeley ଦିଟା ଅଛି।
ଷ୍ଟାନଫୋର୍ଡରେ ବି ଜଣେ ଚିହ୍ନା ଅଛନ୍ତି, ଦେଖିବା ତାଙ୍କୁ କେବେ କହିବା ଷ୍ଟାନଫୋର୍ଡ ବି ଦିନେ ବୁଲିବାକୁ ଯିବା। ମୋ ସାଙ୍ଗ ବି କିଏ ଯାଇଥିଲେ, କହିଲେ କି ବାହାରୁ ହିଁ ମାନେ ଯେତିକି ଆକ୍ସେସ୍ ଅଛି ଜେନେରାଲ ପବ୍ଲିକକୁ, ସେଇଟା ବି ବହୁତ ସୁନ୍ଦର ଅଛି। ତ ତମେ ଯାଇକି ବିନା ପାସ୍ରେ ବାହାରୁ ଏମିତି ବୁଲିକି ଆସିପାରିବ।
ୟୁନିଭର୍ସିଟି ଭିତରେ ତ ଓପନ ଥାଏ, ତମେ ଯିବ ସବୁଆଡେ, କୋଉ ବି ବିଲ୍ଡିଂ କୁ ବି ଯାଇପାରିବ। ବସ୍ ଉପରେ ଲିଫ୍ଟ ଉପରକୁ ଯାଇପାରିବ।
ଆରେ ମୋତେ ତ ବହୁତ ଭଲ ଲାଗେ। ଆପଣ ଯେତେବେଳେ ଅରବିନ୍ଦ କଲେଜରେ ପଢ଼ୁଥିଲେ, ୟୁନିଭର୍ସିଟିରେ, ଆପଣ ଦେଖିଥିବେ ତା ଭିତରକୁ ଗଲେ ମାନେ କି ଅଲଗା ମାହୋଲ ନା, ସବୁ ୟଙ୍ଗ ୟଙ୍ଗ ପିଲାମାନେ ବୁଲୁଥିବେ, ପୁରା ତାଙ୍କର ଲାଇଫରେ ଟେନସନ୍ ହିଁ ନାହିଁ, ମଜା ହିଁ ମଜା। ତାପରେ କିନ୍ତୁ ସେଇ ମଜାଟା ନା ଆପଣଙ୍କୁ କେବେ ମିଳିବନି ଜବ୍ କଲା ଯେଉଁ ଆପଣ ଯଦି ଗୋଟେ କମ୍ପାନୀ ଭିଜିଟ୍ କରିବାକୁ ଗଲେ ଅଫିସ୍, ସେଠି ଆପଣଙ୍କୁ ସମସ୍ତଙ୍କ ମାଇଣ୍ଡରେ ଗୋଟେ ଟେନସନ୍ ଦେଖାଯାଉଥିବ, ଗୋଟେ ଅଲଗା ତାଙ୍କ ଲାଇଫ୍ ଜଣାପଡ଼ିବ ଆପଣମାନେ କି ଷ୍ଟୁଡେଣ୍ଟ, ତାଙ୍କ ଲାଇଫ୍ରେ କିଛି ବେଶୀ ଟେନସନ୍ ନାହିଁ। ତ ଚାଲନ୍ତୁ ଦେଖିବା, ଛୋଟ ଛୋଟ ଗୋଟେ ଗୋଟେ କରି କାମ ଷ୍ଟାର୍ଟ କରିବା। ଆଜି ସପିଂ ବହୁତ ରହିଛି, ସାଟର୍ଡେ ସଣ୍ଡେ ହିଁ ସପିଂ କରିବାକୁ ବି ମିଳେ। ଆଉ ଏଠି ଗୋଟେ କ୍ୟାଶ୍ ଆଣ୍ଡ କ୍ୟାରି ଅଛି, ଯଦି ଆପଣ ଏଠି ରହୁଥିବେ ପାଖାପାଖି, କ୍ୟାଶ୍ ଆଣ୍ଡ କ୍ୟାରିରେ ସାଟର୍ଡେ ସଣ୍ଡେ ନା, ହଁ, ସାଟର୍ଡେ ସଣ୍ଡେ ୱିକେଣ୍ଡରେ ଅଫର୍ ଆସେ। ମାନେ ଆମେ ସେମିତି ଅଫର୍ ଦେଖିକି ଯାଉନୁ, କାହିଁକିନା ସେ ଅଫର୍ରୁ କିଛି ମତଲବ ନାହିଁ। ପରିବା ପତ୍ର ଗୋଟେ ଦୁଇଟା ଅଫର୍, ଆଉ ପରିବା ପତ୍ର କେତେ ଦିନ ଚାଲିବ? ବଟ୍ ସେଠି ଭଲ ପରିବା ରଖୁଛି, ଇଣ୍ଡିଆନ୍ ପରିବା। ତ ଯିବା ଆଜି କ୍ୟାଶ୍ ଆଣ୍ଡ କ୍ୟାରିରୁ ସପିଂ କରିବା, ଆଉ ଦେନ୍ ଯାହା ଅଛି ସବୁ ସେଗୁଡ଼ା ଖାଇବା। ଆଉ କିଛି ରୋଷେଇ କରିବାକୁ ଟାଇମ୍ ନାହିଁ। ଆଉ କାଲି ବି ମୁଁ ଆପଣଙ୍କୁ କହିଥିଲି ନା, ମାଛଟା କଲି ତ ବେଶୀକିରି କରିଦେଇଥିଲି, ମାଛ ରଖିଦେଇଛି। ଏବେ ଲିଓ କ'ଣ କରୁଛି ନା, କବାଟ ବନ୍ଦ କରିକି ଟଏଲେଟ୍ ଯାଉଛି। ଆମର ଇଆଡ଼େ ମୁଣ୍ଡ ଖରାପ, ତାର ବେଶୀ ପ୍ରାଇଭେଟ୍ ଇଏ ହେଇଗଲାଣି। ତ ଆମେ ସେୟା କ'ଣ କ'ଣ ଖାଉଛି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ମୁଁ କହିଥିଲି ବିରିୟାନୀ ଆଣିଛୁ, ସେଇଟା ଥୁଆ ହେଇଥିଲା, ଏଇଟା ଗରମ କରିକି ଏବେ ଖାଇବୁ। ଏଇଟା ବିରିୟାନୀ ଜଙ୍କସନରୁ ଆସିଛି, ବିରିୟାନୀ ଜଙ୍କସନରୁ ଆସିଛି ଏଇଟା। ତ ମାନେ ଚିକେନ୍ ଘି ରୋଷ୍ଟ ବିରିୟାନୀ ଆର, ସରି, ମଟନ୍ ଘି ରୋଷ୍ଟ ବିରିୟାନୀ। ଆର ମଟନ୍ଟା ବହୁତ ଟେଷ୍ଟି ଥାଏ, ପୁରା ମସଲା ମସଲା ଡ୍ରାଏ ବଢ଼ିଆ ଥାଏ। ଆର ରାଇସ୍ଟା ବି ଭଲ ଥାଏ, ଟ୍ରାଏ କରିପାରିବେ ଯଦି ପାଖାପାଖି ରହୁଛନ୍ତି। ନେକ୍ସଟ ଭାତ ଗରମ ହେଉଛି, ଆଉ ଏଇଠି ମାଛ ଗରମ ହେଉଛି। ମାଛ କାଲି ରଖା ହେଇଥିଲା, ଏଠି ମାଛଟା ଗରମ ହେଉଛି, ସେମିତି ଟିକେ ଟିକେ ଖାଇକି ଦୌଡ଼ିବୁ। ତମେ ଆଜି କଫି ବନେଇଥିଲ? ହଁ, ଅରବିନ୍ଦଙ୍କର ତ ତାଙ୍କର ବିରିୟାନୀ ଅଛି, ବଟ୍ ଆଜି ତାଙ୍କୁ ଖାଇବାକୁ ଇଚ୍ଛା ନଥିଲା ଏତେ, କାହିଁକିନା 2-3 ଦିନ ହେଲାଣି ଖାଲି ବାହାରୁ ଖିଆ ହେଉଛି, ମସଲା ଖିଆ ହେଉଛି। କାଲି ଯାଇଥିଲୁ ଏ ଆରେ ସେ ଚିକେନ୍ ଅଛି, କାଲି ଯେଉଁ ଖାଇଥିଲୁ ଚିକେନ୍।
ଲିଓ।
ତନ୍ଦୁରୀ। ସେଇଟା ବି କାଢ଼ିଦିଅ।
ଲିଓକୁ ଦେଖିଲ, ପଳେଇଲା ବାଥରୁମ୍।
ଲିଓ, ପଳେଇଆ ବାବା। ଲିଓ, ହେଇନେ ଆ, let's talk with Aunty uncle.
Spicy chicken.
Leo. ଏଇଟା କାଲି ଆମେ ଯାଇଥିଲୁ ପକୱାନ। ଏଇଠି ଗୋଟେ ରେଷ୍ଟୁରାଣ୍ଟ ଅଛି ପକୱାନ, ବହୁତ ବଢ଼ିଆ ନର୍ଥ ଇଣ୍ଡିଆନ୍ ଖାଇବା। ନର୍ଥ ଇଣ୍ଡିଆନ୍ ମାନେ ସେ ପଞ୍ଜାବ ଫଞ୍ଜାବ ସାଇଡ଼୍ର ସେଇ ଟାଇପ୍ର ସବୁ ଡିଶ୍। ତନ୍ଦୁରୀ ଫନ୍ଦୁରୀ ବହୁତ ଭଲ ବନାଏ। ଆମେ ବେଶୀ ଆଣିନୁ। ମୁଁ କହିଲି ଆମେ ତ ଖାଇ ଖାଇକି ଏଇଠୁ ବୋର୍ ହେଲୁଣୁ। ଆଉ ସେ ଯେଉଁ ନୂଆ ପିଲା ଆସିଲେ, ସେ ଟିକେ ଦୂରରୁ ଆସିଲେ, ତାଙ୍କୁ ଦେଇଦେଲୁ। ଆମେ ବାସ୍ ଖାଲି ଟିକେ ନାକୁ ଯେଉଁଟା ସବୁଠୁ କମ୍ ବଚିଥିଲା। ଏଇଟା ଗୋଟେ ହରିଆଲି କବାବ ଟାଇପ୍ର ଥିଲା, ବହୁତ ହି ଟେଷ୍ଟି ଏଇଟା ଥିଲା। ମଲାଇ କବାବ, ସରି। ଆଉ ଏଇଟା ହେଲା ଚିକେନ୍ କଡ଼ାଇ। ଜଷ୍ଟ ଟିକେ ଟିକେ ଅଛି, ଏଇଟା ଟିକେ ଲଗେଇ ଲାଗି ଖାଇଦେବୁ। ଆଉ ଏଇଠି ଭାତ ଗରମ ହେଉଛି। ବାପା ପୁଅ କ'ଣ ନେଇ ଆସିଲେଣି, ବସିକି ଖାଇଲେଣି। ବସ, ମୁଁ ଆଣି ବାଢ଼ିକି ମାଛ ଫାଛ, ତାକୁ ମାଛ ଖୁଆଇବି ତାକୁ, ସେଟା ଖାଉନି, ସେ ଉଠିକି ପଳେଇବ, ଆଉ ଖାଇବନି ଜମା।
Should learn to eat something spicy.
Mutton ଆଉ ଚିକେନ୍।
Chicken kebab.
ସେ ଖାଉଛି ଆଜିକାଲି ସ୍ପାଇସି। କ୍ରିସ୍ କ୍ରସ୍ କରିକି ବସ ବାବା। ହଁ, ବସ ବସ। ଏଥିରେ ବାଢ଼ିବି ତୁମକୁ ଭାତ। ଗୁଡ଼ାଏ ଲେଖା ବାସନ ସବୁଦିନ ଗଦା ହେଉଛି। ଆଜିକାଲି କ'ଣ କରୁଛୁ, ଯୋଉଠି ଟ୍ରାଏ କରୁଛୁ, ଯୋଉଠି କମେଇ ହେବ ବାସନ, ସେଇଠି ଟିକେ କମେଇ ଦେଉଛୁ। ବଟ୍ ବାସନ ତ ମତେ ଲାଗୁଛି ଜନ୍ମ ହିଁ ହେଉଛି ଲିଟରାଲି। ମୋତେ ବେଳେବେଳେ ଲାଗେ ବାସନ ଜନ୍ମ ହୁଏ। ଯେତେ ମାଜ, ପଡ଼ିବା କଥା ପଡ଼ିବ। ଲିଓ, ଯା ପାପାକୁ ଦେ, Papa will open. चल चल चल, Papa will open, mama go. Leo, पापा को दे बाबा, Papa will open. ଆଉ ଟିକେ ସେ ମୁଣ୍ଡ ଥିଲା କାଲିର, ସେଗୁଡ଼ା ସବୁ ଟିକେ ଟିକେ ବାଢ଼ି ଦଉଛି। ଝୋଳ ମେନ୍ ତ ଲିଓ ଖାଇବ ଝୋଳ। ଆଉ ତାର ଏକାଥରେ ପକେଇକି ନେଇଯାଉଛି ଭାତରେ ନା। ଓ ଶିଟ୍, ଗୋଟେ ଦିଟା ଲଙ୍କା ମଳି ହେଇଯାଇଛି। କ'ଣ କରିବା?
କ'ଣ?
ଗୋଟେ ଦିଟା ଲଙ୍କା हो गई है ଗୁଣ୍ଡ। ଏ ଯେଉଁ ଭଜା ହେଇକି ଥୁଆ ହେଇଥିଲା, ତାକୁ ବି ପକେଇଦେଲି। ଏଇଟା ଲିଓ ପାଇଁ। ଖାଉଛି ଖାଇଦେଇକି ଗଲେ ଆଉ ଟେନସନ୍ ନାହିଁ। ଖାଇ ଦେଇକି ମାନେ ଗଲେ ଆଉ ଟେନସନ୍ ନାହିଁ, ନହେଲେ ରାସ୍ତାରେ ଭୋକ ଲାଗିବ, ଫେରେ ବାହାରୁ ଖିଆ ହେବ। ବାହାରୁ ଖିଆ ହେଲେ ଏଗେନ୍ ପଇସା ଖର୍ଚ୍ଚ, ଦେହ ଖରାପ, ସବୁ ଏମିତି ହିଁ ଚାଲିଛି। ତ ଚାଲ ଆମେ ଖାଇଦେବା। କେମିତିଆ ଟେଷ୍ଟ, କେମିତିଆ?
ଜବରଦସ୍ତ।
ଲିଓ, ଆ ବାବା ଖାଇଦେ। ଆଉ ଟିକେ ପଛକୁ ବସିଲ। ଏଠି ବସିବୁ, ଖାଇଦେବା, ତାପରେ ଯିବା।
ହଁ।
ଆଲୋ, come here.
Rice and a fish.
Rice and a fish. Leo, come, come for the lunch. କିଛି ତ ଦାନ୍ତିନି, ଏତେ କ'ଣ ଷ୍ଟାଇଲ୍ ମାରୁଛୁ? ଟିକେ ସାଇଡ୍ ଲିଓ, ସେଇଠି ବସେ, ମୁଁ ଭିଡ଼ିଓ କରୁଛି ବା। What do you want, Mama? First lunch, then juice. Okay, done?
Okay, you want juice?
Not now, Baba. Lionel.
Yeah.
First lunch, then ଏଇଠିକି ଆସେ। ଆ ବାବା, ଆ। ମୁଁ ତାକୁ ଆଗେ ଖୁଆଇ ଦେଇଥାନ୍ତି, ଝୋଳ ଫୋଳ ରାଗ ନାହିଁ, ତାପରେ ମୁଁ ଖାଇଥାନ୍ତି। ତ ଧରି ନେଇ ଆସିଲ। ଆସନି। ତ ମୁଁ ଲିଓକୁ ଖୁଆଇ ସାରିଲି, ତାପରେ ଆପଣଙ୍କ ସହିତ କଥା ହେଉଛି। ସରିଲା, ତାକୁ ଟିକେ ଖୁଆଇଦେଲି, ଟିକେ କ'ଣ ଖାଇଦେଲେ କାମ ସରିଲା। ନହେଲେ ରାସ୍ତା ସାରା ମୁଁ ଏଇ ରେଷ୍ଟୁରାଣ୍ଟରୁ ଏୟା ଖାଇବି, ସେ ରେଷ୍ଟୁରାଣ୍ଟରୁ ସେୟା ଖାଇବି, ଏହା ହିଁ ଚାଲିଥିବ। ଏଇ ଜୁସ୍ ପିଇବି, ସେଇ ଜୁସ୍ ପିଇବି। ସେ ସବୁ ରେଷ୍ଟୁରାଣ୍ଟ ବି ଜାଣିଗଲାଣି, ଆଉ ସବୁ କେଉଁ ରେଷ୍ଟୁରାଣ୍ଟରେ କ'ଣ ଭଲ ମିଳେ ଜାଣିଗଲାଣି। ତାର ମାନେ ସେ ସବୁ ଅର୍ଡ଼ର ସକାଳୁ ଉଠୁ ଉଠୁ ଷ୍ଟାର୍ଟ ହେଇଯାଉଛି, ମୁଁ ଆଜି ଏଇଟା ଖାଇବି, ସେଇଟା ଖାଇବି, ଏଇଟା କିଣିବି, ସେଇଟା କିଣିବି। ବଢ଼ିଆ କାମ କଲା। ମାମା ସଜାଡ଼ିଥିଲା ନା।
Want your juice, Leo?
ତମେ ଆଉ ଖାଇବନି?
ନା, ମୋର ହେଇଗଲା।
ଆଉ ଟିକେ ନେଇ ଆସ ବିରିୟାନୀ।
ମୁଁ ଆଉ ଖାଇପାରିବିନି, ଫୁଲ୍ ପୁରା।
ଆଉ ଫେର ଭୋକ ଲାଗିବ।
ଟେଷ୍ଟଟା ନା, ତରକାରୀରେ ବଢ଼ିଆ ଲାଗୁଛି। ପମ୍ଫ୍ରେଟଟା ଫ୍ରାଏ ବଢ଼ିଆ, ଏଟା ଭଜା ବଢ଼ିଆ।
ମସ୍ତ ଲାଗୁଛି ଖାଇବାକୁ। କାଲି ଜଣେ କମେଣ୍ଟ କରିଛନ୍ତି ଆମେ ଦି ଜଣ ପତଲା ହେଇଯାଇଛୁ।
ପତଲା ହେଇଯାଇଥିଲୁ ମଝିରେ।
ମତେ କେମିତି ଲାଗୁଛି ମୁଁ ପତଲା ହେଇଯାଇଛି?
ଜଷ୍ଟ ଟିକେ ଗରମ ଯେତେବେଳେ ଥିଲା, ଭଲ ଏକ୍ସରସାଇଜ ଫେକ୍ସରସାଇଜ କରିକି ପତଳା ହେଇଥିଲୁ, ତାପରେ ପୁଣି।
ସୁଇମିଂ ତ ମେନ୍, ବଢ଼ିଆ ସୁଇମିଂଟା ହଉଥିଲା ଆମର। ମୁଁ ଖାଇବା ମାନେ ଆଗେ ସରିବା କଥା। ଅରବିନ୍ଦ କହିଲେ ମୁଁ ଆଉ ଖାଇବିନି। ମୁଁ ଖାଇସାରିଲିଣି, ଉଠି ସାରିଲିଣି, ହାତ ମୁହଁ ଧୋଇ ସାରିଲିଣି। ଅରବିନ୍ଦ ବସିକି ଷ୍ଟିଲ୍ ଖାଉଛନ୍ତି। ଖାଇବା ସରିଲା ପରେ ଆମେମାନେ ଯିବା ସପିଂ ପାଇଁ। ଆମେ ୱେଟ୍ କରୁଛୁ, 2ଟା ବାଜିଗଲାଣି। ଆଉ ତ କାମ ନାହିଁ, ଆରାମସେ ସପିଂ କରିକି ଆସିବୁ ନାଇଁ जी। आज खत्म होगी तुम्हारी खाना?
ହଉ। ସଇଲା।
ଆଜି ପୁରା ଏକା ପଳେଇଥିଲେ ସପିଂ କରିବାକୁ, ମୁଁ ଆଉ ଯାଇପାରିଲିନି। ଆମ ଦି ଜଣଙ୍କୁ ଟିକେ ଟିକେ ଥଣ୍ଡା ଥଣ୍ଡା ଲାଗୁଥିଲା, ଲିଓ ଟିକେ କାଶୁଥିଲା, ମୁଁ ଆଉ ଯାଇପାରିଲିନି। କେତେ ବଢ଼ିଆ ପରିବା ଆଣିକି ଆସିଛନ୍ତି ଦେଖାଉଛି। କ'ଣ ଆଣିଲ ଅରବିନ୍ଦ?
ବହୁତ ପରିବା। ମୋ ଫେଭରେଟ୍ ମୂଳା ଶାଗ। ମୂଳାରେ ଏଇଠି ଶାଗଟା ଲାଗିନଥାଏ, କିନ୍ତୁ ଆଜି ଲାଗିଥିଲା, ବହୁତ ସୁନ୍ଦର।
ଦେଖିକି ଉଠେଇ ନେଇ ପଳେଇ ଆସ ନାଇଁ?
ହୁଁ, ଦିଟା ହିଁ ଆଣିଛି, ଆଉ ଟିକେ ଆଣିଥିଲେ ହେଇଥାନ୍ତା।
ମୂଳା ଶାଗଟା ମସ୍ତ ଲାଗେ ନା? କରିବା କାଲିକି ଆଉ।
Toys. You want
ଆଉ କ'ଣ ଆଣିଛ? ମୁଁ ଜାଣିଥିଲି ମୋର ମଞ୍ଜି ବାଇଗଣ ଆଣିନଥିବ। ଏଇଟା କୋଉଠି ମୁଁ ରଖିବି? ଆଁ, ଜହ୍ନି କେତେ ଥିଲା?
ଜହ୍ନି ବହୁତ, 69 ସେଣ୍ଟ।
ମାତ୍ର? ଆଉ ଧନିଆ?
ଆଉ ଟିକେ ନେଇ ଆସିଲେ, କିନ୍ତୁ ସବୁବେଳେ ତ ରହୁଛି ଏଠି, ଧନିଆ ଆଉ 65।
ଏତେ ନେଇକି ଆସିଛ ଇଏ?
45 ସେଣ୍ଟ ଗୋଟେ।
ହଁ।
ଧନିଆ ଗୋଟେ 45 ସେଣ୍ଟ।
ଆଉ ଏଗୁଡ଼ା କ'ଣ ଏତେ ନେଇକି ଆସିଲ? ବିନ୍ସ କିଏ ଖା? ବଢ଼ିଆ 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 ପରିବା ଆଣିଛନ୍ତି। ଚାଲ, ମୂଳା ଶାଗଟା କରିଦେବା, ରୁଟି ମୂଳା ଶାଗ ରାଇ। ହଁ ମମି, ବଢ଼ିଆ। ଏତେ ଏଗୁଡ଼ା ଏତେ କିଏ ଖାଇବ?
ପେପରଟା ସେଠି 0.99 ଲେଖା ହେଇକି ମୁଁ ଦେଖିଥିଲି, କ'ଣ 2.99।
ହଁ, ପରିବା ଭାର ଆସିବ ବୋଲି ଆଣିକି ଆଇଛ ନା କ'ଣ? କେତେ ପରିବା ନେଇକି ଆସୁଛନ୍ତି।
ଡିସକାଉଣ୍ଟ ଥିଲା। ଗୋଟେ ୱିକ୍ ପୁରା ଯିବ।
ସବୁ ଏମିତିଆ ପରିବା ଯୋଉଟା ମୁଁ ଖାଇନି। ସବୁ ନିଜ ଫେଭରେଟ୍ ପରିବା ନେଇକି ପଳେଇ ଆସୁଛନ୍ତି। ମୁଁ ଗଲେ ସବୁ ମୋର ଇଆଡ଼ୁ ସିଆଡ଼ୁ ଧରିକି ଆଣେ, ସେମାନେ ଖାଆନ୍ତିନି। ସେ ସେଥିପାଇଁ ଆଜି ଏକା ଯାଇଛନ୍ତି, ନିଜ ଫେଭରେଟ୍ ସବୁ ନେଇକି ପଳେଇ ଆସିଛନ୍ତି।
ଲିଅ।
ମାନିବାକୁ ପଡ଼ିବ, ଫ୍ରେଶ୍ ଅଛି ସବୁ।
ସବୁ ଫ୍ରେଶ୍, ସବୁ ଶସ୍ତା, ଅଲ୍ଟିମେଟ୍ ଶସ୍ତା।
Ki is eating a guava. Guava. ଗୁଞ୍ଜେଇଟା ମଜା। ପିଜୁଳି ଆସିଛି। ଏଇଟା କସ୍କୋରେ ଏବେ ପିଜୁଳି ମିଳୁଛି। ଚଳିବ, ଏତେ ଆମ ଇଣ୍ଡିଆ ପିଜୁଳି ଭଳିଆ ଟେଷ୍ଟ ନାହିଁ, କିନ୍ତୁ ଏଠି ପିଜୁଳି ମିଳେନି ତ ସେଇ ହିସାବରେ ଭଲ।
ମଞ୍ଜିଟା ଟିକେ ଟାଣ।
90% ହେଲା ଚୋପା, ଏଇ ଯୋଉ କ'ଣ?
ମଞ୍ଜି।
ମଞ୍ଜି। ମିଠା ଅଛି ଦୀପୁ, ମୋତେ ତ ଭଲ ଲାଗୁଛି।
ଏଇଠୁ ଖା, ସେଇଟା ଖାନି, ଏମିତି ଖାନି।
ମୋତେ ଭଲ ମିଠା ଲାଗୁଛି।
ମଞ୍ଜି ନ ଖାଇ ଖାଲି ଠିକ କଣ ଚାଲ।
ଏଇଟା କଟିଂଟା ଖା ବାବା। ଅଧା ଅଧା କାମ ଡିଭାଇଡ଼ କରି କରିଦେଉଛୁ, ନହେଲେ କରିହେଉନି। ଅରବିନ୍ଦଙ୍କର କାମ ବାସନ ମାଜିବା, ବେଳେବେଳେ ମୁଁ ମାଜିଦିଏ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ଅରବିନ୍ଦ ମାଜନ୍ତି। ଲିଓର ବି ବହୁତ କାମ ଆଜିକାଲି କରୁଛନ୍ତି। ଆପଣ ଯେଉଁ ଭାଇ ଦେଖିଥିଲେ ଆଗରୁ ମୁଁ ଯେତେବେଳେ ଭିଡ଼ିଓ କରିଥିଲି, ଆଉ ଅରବିନ୍ଦ ସେଇ ଭାଇ ନାହାନ୍ତି, ଚେଞ୍ଜ ହେଇଗଲେଣି। ବହୁତ ହି ହେଲ୍ପ କରୁଛନ୍ତି, ବହୁତ ଅଧିକ କାମ ସବୁ ନିପଟେଇ ଦେଉଛନ୍ତି। ଦେଖନ୍ତୁ ଏଇଠି ବ୍ଲସିଂ ନାଇଁ, ବହୁତ ହେଲ୍ପ କରୁଛନ୍ତି। ନ କଲେ ତ ହବନି। ଆଉ ଯେତେବେଳେ ଏକା ଦୁଇଟା ମଣିଷ ରହୁଛନ୍ତି, ଅଧା ଅଧା କରିକି କାମ ନ କଲେ ହବନି। ତୁ ଟିକେ ପାଠ ପଢ଼ ବସିକି। Where is book? ଏଇ ବସ, ପଢ଼। ଚାଲ ଷ୍ଟାର୍ଟ।
Blippi.
ହୁଁ, ବ୍ଲିପି। ଗୋଟେ ୱାର୍ଡ଼ ପଢ଼ି ଦଉଛି ବହିର, ସରିଲା।
I P I Blippi.
ହଁ, ଚାଲ, ପୁରା ୱାନ୍ ବାଇ ୱାନ୍ ପଢ଼। ଏଇଟା ପଢ଼ one by one. Here are just a few of my favorite quotes.
ତ ମୁଁ ଚାଲିଲି, ବଢ଼ିଆ ବଢ଼ିଆ ରୋଷେଇ ଆଜି କରିବି।
P I
ଆଜି ମୁଁ ମାନେ ଗୋଟେ ଏମିତିଆ ଡିଶ୍ ବନେଇବାକୁ ଯାଉଛି ଯୋଉଟା ଛୋଟବେଳୁ ମୋର ଫେଭରେଟ୍। ମୋ ମମି ବନେଇଲା ମାନେ ଆମେ ପୁରା ମାନେ ଏକ୍ସାଇଟେଡ୍ ହେଇକି ଥାଉ ଖାଇବାକୁ। ଆପଣମାନେ ଏମିତି ଟ୍ରାଏ କରିଥିବେ କି ନାହିଁ, କିନ୍ତୁ ଯଦି କରିନାହାନ୍ତି ତାହେଲେ ନିଶ୍ଚୟ ଟ୍ରାଏ କରିବେ। ପୁରା ଫ୍ରେଶ୍ ମୂଳା ଶାଗ ଆସିଥିବ, ଏମିତିଆ ପୁରା ଫ୍ରେଶ୍ ମୂଳା ଶାଗ ଆସିଥିବ। ସେଇ ମୂଳା ଶାଗ ପଡ଼ିକି, ମୂଳା ପଡ଼ିକି ରାଇ ହେବ, ସୋରିଷ ବାଟଣ ଦିଆ ହେଇକି। ଇଭେନ୍ ତ ଶାଗ ରାତିରେ ଖାଆନ୍ତିନି, କିନ୍ତୁ ଏଇ ଶାଗଟା ମମି, ମୁଁ ଜାଣିନି, ମମି କିନ୍ତୁ ମୂଳା ଶାଗଟା ରାତିରେ କରେ, ଆଉ କିଛି ଶାଗ ରାତିରେ କରେନି। ମୂଳା ଆଉ ପାଲକଟା ରାତିରେ କରେ। ମେ ବି ଖାଉନଥିବେ, ବଟ୍ ମୁଁ ଏତେ ଏକ୍ସାଇଟେଡ଼ ଯାଏ, ମୂଳା ଶାଗ ଆସିଲା ମାନେ ଫ୍ରେଶ୍, ମୁଁ କହିବି, ମମି ତୁ ସାଙ୍ଗେ ସାଙ୍ଗେ କର ରାତିରେ। ତ ମୂଳା ଶାଗ ରାଇଟା ଆମ ରାତିରେ, ତ ମୁଁ ଆଜି ରାତିରେ କରୁଛି। ତ ଚାଲନ୍ତୁ, କ'ଣ କ'ଣ କେମିତି କରୁଛି ଆପଣଙ୍କୁ ଦେଖେଇଦେବି। ତା ସହିତ ଗୋଟେ ପୁରା ନୂଆ କଖାରୁ ଆଜି କଟା ହବ। ଏଇ ବଟରନଟ୍ ସ୍କ୍ୱାସଟା ଯଦି ଆପଣ ୟୁଏସ୍ରେ ଅଛନ୍ତି, ମୁଁ ଯାଏ, ମୋ ଭାତଟା ଇଏ ହେଲାଣି, ମୋ ଭାତଟା ଉତରୁଥିଲା। ତ ଆପଣ ଯଦି ୟୁଏସ୍ରେ ଅଛନ୍ତି ତାହେଲେ ଏଇ ବଟରନଟ୍ ସ୍କ୍ୱାସଟା ଟ୍ରାଏ କରିବେ। ଏଇଟା ପୁରା ଆମ ଇଣ୍ଡିଆନ୍ ସ୍କ୍ୱାସ୍ ଭଳିଆ ଲାଗେ, ମାନେ ଇଣ୍ଡିଆନ୍ କଖାରୁ ଭଳିଆ ଲାଗେ। ଏଇଠି କଖାରୁ ବହୁତ ବିଭିନ୍ନ ଟାଇପ୍ର ମିଳେ, ମୁଁ ତ ଆପଣଙ୍କୁ ବହୁତ ଥର ଦେଖେଇଛି। ତ ସେସବୁର ଟେଷ୍ଟ ବି ଅଲଗା ଥାଏ, ଖାଇଲେ ସେଟା ମିଳେଇଯାଏ ଗୋଟେ ଗୋଟେ ତରକାରୀରେ, ଭଲ ଟେଷ୍ଟ ଆସେନି। କିନ୍ତୁ ଏଇଟା ପୁରା ଟାଣ ହେଇକି ରହିବ, ଭଲ ଲାଗିବ, ଆମ ଦେଶୀ କଖାରୁ ଭଳିଆ।
Are you reading the animals?
ଦେଖନ୍ତୁ ଆ ଭିତରଟା କେମିତିଆ। ଗୋଟେ ଗୋଟେରେ ବେଶୀ ମଞ୍ଜି ନଥାଏ, କିନ୍ତୁ ଆ ଦେହରେ ଅଛି। କଖାରୁ ପକେଇକି ଯେମିତି ରାଇ କରନ୍ତି ସେମିତି ହିଁ କରିବି। ଚଲୋ।
Square, square, heart,
Shapes.
Are these Blippi's favorite shapes?
Star, triangle,
କଦଳୀ ଟିକେ ପକେଇଲି, କଞ୍ଚା କଦଳୀ।
MCQ, MCQ, here
MCQ। ଆଉ ବିନ୍ସ ଟିକେ ପଡ଼ିବ। ତ ସେତିକି ହେଲା। ସାରୁ ଫାରୁ କାଟିଦେବି, ବିନ୍ସ ଫିନ୍ସ ଟିକେ କାଟିଦେବି। ମୂଳା ରାଇ ସାଙ୍ଗରେ ମୂଳାଟା ବହୁତ ବଢ଼ିଆ ଲାଗେ। ମୋତେ ମୂଳାର ଟେଷ୍ଟ ବହୁତ ଭଲ ଲାଗେ, ମାନେ ମୂଳା କଞ୍ଚା ବି ମୋତେ ବହୁତ ଭଲ ଲାଗେ। କ'ଣ କରୁଛି ଲିଓ? ବସ୍, କାଫି ପରିବା ହେଇଗଲା। ଆଉ ଟିକେ ଆଳୁ ଗୋଟେ ପକେଇଦେବି, ଛୋଟ ଆଳୁଟେ, ନାଲି ଆଳୁ, ରେଡ୍ ପଟାଟୋ ଆସୁଛି। ସେମ୍ ଟେଷ୍ଟ, ଆମର ଧଳା ଆଳୁ ଯେମିତିଆ ଟେଷ୍ଟ, ଏଇଟା ସେମ୍ ଟେଷ୍ଟ, ଖାଲି ୟା ଦେହରେ ଟିକେ ଷ୍ଟାର୍ଚ କମ୍ ଥାଏ। ହଁ, ଡାଇବେଟିସ୍ ଲୋକମାନେ ଇଜିଲି ଖାଇପାରିବେ। ଆଉ ଇଜିଲି କ'ଣ, ଆଳୁ ତ ଆଭଏଡ଼ କରିବା କଥା, ଟିକେ ବେଟର୍ ସବଷ୍ଟିଟ୍ୟୁଟ୍। ବାସ୍, ଟିକେ ପିଆଜ କାଟିଦେଲି ଆଉ ପରିବା କାଟିକି ଧୋଇକି ଏଇଠି ରଖିଛି। ଦେନ୍ ବସେଇଦେଲି ନନଷ୍ଟିକ୍ଟା। କଢ଼େଇଟା ବସେଇଥାନ୍ତି, କିନ୍ତୁ କଢ଼େଇଟା ମଜା ହେଉଛି, ସେଥିପାଇଁ ନନଷ୍ଟିକ୍ ଏଇଟା ବସେଇଦେଲି। ବହୁତ କମ୍ ତେଲରେ କରିବି, ଗୋଟେ ସ୍ପୁନ୍ ତେଲ ଆରାଉଣ୍ଡ। ଗରମ ହେଇଗଲାଣି, ତ ଆମେ ଏବେ ସୋରିଷ ଆଉ ଶୁଖିଲା ଲଙ୍କା ନେଇଯିବା। ତାହେଲେ ଏବେ ଇଏ ସବୁ ଫୁଟିଲା ପରେ ଆମେ ଆ ଦେହରେ ପିଆଜ ପକେଇଦେବା। ରହ ମାମା, ଜୁସ୍ ଫୁସ୍ ପିଇକି ପେଟ ଭରିନି ସବୁଦିନ। ପିଆଜ ହେଇଯାଇଛି ଗୋଲ୍ଡେନ୍ ବ୍ରାଉନ୍, ତ ଯେତିକି ପରିବା କାଟିଥିଲେ, ନିର୍ଧୁମ ପରିବା, ସବୁ ପକେଇଦେଲେ। ବାସ୍, ଏଇଟା ଏବେ 2 ମିନିଟ୍ 3 ମିନିଟ୍ ପାଇଁ ଘୋଡ଼େଇ ଦେବା। ତାପରେ ଆ ଦେହରେ ଟିକେ ପାଣି ଦେବା ସ୍ଲାଇଟ୍। ହେଲା, ସେ ପରିବା ଯେତେବେଳେ ଯାଇକି ହେଉଛି, ମୁଁ ସେତେବେଳେ ଯାଇକି କାଟିଦେଇ ମୂଳା ଶାଗଟା ବାଛି ଦିଏ। ତା ଭିତରେ ଭିତରେ ବାଲି ରହିଯାଏ ନା ଏଇ ଡେମ୍ଫ ଗୁଡ଼ାରେ। ଏଇଟା ମୁଁ ଭଲସେ ଟିକେ କ୍ଲିନ୍ କରିଦେବି।
ପୁରା ଫ୍ରେଶ୍। ନାଇଁ,
ଫ୍ରେଶ୍।
ଏଇଟା ପୁରା ଫ୍ରେଶ୍ ଥିଲେ ହିଁ ମଜା ଆସିବ। ଟିକେ ଶୁଖିଗଲେ ନେକ୍ସଟ ଦିନ ଆଉ ଏତେ ଭଲ ଲାଗିବନି। ଧର, ତାକୁ ପାଠ ପଢ଼ିବାକୁ ବସ। କ'ଣ ଭୋକ ଲାଗିଲାଣି? ହଙ୍ଗରି? ହଁ, ବାସ୍ ଏବେ ଶାଗଟା ଦେଇଦେବା। ଟିକେ ଲୁଣ ଦେଇଥିଲି। ସୋରିଷ ବାଟଣଟା ମୁଁ କାଲି ବାଟିକି ରଖିଥିଲି, ଆପଣ ଦେଖିଥିବେ। ଟିକେ ସୋରିଷ ବାଟଣ ନେଇଯିବି, ବାସ୍ ଏତିକି, ଗୋଟେ ସ୍ପୁନ୍। ଏଇଟା ସିଝୁ ଏବେ ଭଲସେ, ତାପରେ ଟିକେ ନାକୁ ଜଷ୍ଟ ପାଣି ଦେଇଯିବି।
No more blueberries, Leo. Let mama.
ଏବେ ଏଇଟା ହେଇଗଲାଣି, ତାକୁ ଟିକେ ଗୋଳେଇ ଦେବା। ଆଉ ଅଲମୋଷ୍ଟ ହେଇ ଆସିଲାଣି। ତ ଲାଷ୍ଟକୁ ଆମେ 2 ପାଖୁଡ଼ା ରସୁଣ ଛେଚିକି ପକେଇଦେବା ତା ଦେହରେ। ଏଇଟା ସିଝା ଚାଲିଛି, ତ ଆମେ ରସୁଣଟା ଛେଚିକିରି ତା ଦେହରେ ଦେଇଦେଲେ ଉପରେ ବଢ଼ିଆ ବାସ୍ନା ହେଇଯିବ ପୁରା। ହେଇଗଲା ଫିନିଶ ରୋଷେଇ ଆମର। ଏଇଟା ବନିକି ରେଡ଼ି। ବଢ଼ିଆ ବାସ୍ନା ବି ହେଉଛି ରସୁଣର।
ସାଧା ସିଧା ଭେଜିଟେବଲ୍, ୟମି ଭେଜିଟେବଲ୍। ଲିଓର ବି ଫେଭରେଟ୍ ଭେଜିଟେବଲ୍।
ଲିଓର ବହୁତ ଫେଭରେଟ୍, ଜହ୍ନି ମାନେ ବହୁତ ଫେଭରେଟ୍।
ମୋର ତ ମୂଳା ଶାଗ ମୋର ଫେଭରେଟ୍। ଆମ ଲିଓର ମୋର ସବୁ ଫେଭରେଟ୍ ପରିବା ପଡ଼ିଛି, ମୂଳା, ଜହ୍ନି।
ଟିକେ ଗରମ ଅଛି, ସେ ଖାଇପାରିବ କି ନାହିଁ। ବଢ଼ିଆ ହେଇଛି, ଟେଷ୍ଟି। ନାଇଁ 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 ନାଇଁ, ସେ କ'ଣ ଦେଖିକି ପଳେଇଲାଣି। ଲୁଣ ବେଶୀ ଖାଇବା କଥା ନୁହଁ।
ମୁଁ ତ ଖାଏନି ଲୁଣ।
ବଢ଼ିଆ ହେଇଛି, ବହୁତ ମସ୍ତ ଟେଷ୍ଟ, ଫ୍ରେଶ୍ ଶାଗ। ମସ୍ତ ହେଇଛି, ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଏ ରେସିପିଟା।
ୱିଣ୍ଟର ପାଇଁ ବଢ଼ିଆ ଗରମା ଗରମ ଭେଜିଟେବଲ୍।
ୱିଣ୍ଟରରେ ମୂଳା ବି ତ ମିଳୁଥିବ ନା ୱିଥ୍ ଶାଗ।
ଫ୍ରେଶ୍ ମୂଳା ଆସୁଛି ପୁରା।
ମସ୍ତ ଲାଗୁଛି, ମୂଳାଟା ଫ୍ରେଶ୍ ଅଛି।
ଏଇଠି ଆସ।
ତ ମୁଁ ଚାଲେ ଲିଓକୁ ଖୁଆଇଦେଇ। ବହୁତ ବଢ଼ିଆ ହେଇଛି, ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ମୁଁ ଚାଲେ ଲିଓକୁ ଖୁଆଇଦେଇ, ଆଉ ଆଜିର ବ୍ଲଗ୍ଟା ଆମେ ଏଇଠି ରଖିଦେବା। ଦେଖା ହେବା ନୂଆ ବ୍ଲଗ୍ରେ ନୂଆ ଦିନ ନେଇକି ଆଉ ନୂଆ ଟପିକ୍ ନେଇକି। Till then, bye bye, see you, take care.
Bye bye.